ଆମ ସହିତ ରହୁଛନ୍ତି ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର,
ଦେ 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 ଦେ। ନିଶ୍ଚିତ ଭାବେ କହିପାରିବା ମଧୁ, ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ତା ଉପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି।
ବିଲକୁଲ।
ରତ୍ନଭଣ୍ଡାର ଭିତରେ ଯୋଉ କୁହାଯାଉଥିଲା ଯେ ଗୁପ୍ତ ସୁଡ଼ଙ୍ଗ ରହିଛି, ସାପ ରହିଛି, ସବୁ ମିଛ ଖବର, ଗୁଜବ ଖବର। ତେଣୁ ଗୁଜବ ଉପରେ କେହି ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏବେ ଶ୍ରୀମନ୍ଦିରରୁ ବାହାରି ସିଧାସଳଖ ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଭିମୁଖେ ଯାଉଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜଷ୍ଟିସ ବିଶ୍ୱନାଥ ରଥ। ତେବେ ଆମେ କହିପାରିବା ଯୋଉ ଆଲୋଚନା ଚାଲିଥିଲା ଯେ ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାର ଭିତରେ କେତେ ଅଳଙ୍କାର ରହିଛି, ସେ ଅଳଙ୍କାର ଗୁଡ଼ିକ କେଉଁଭଳି ଅବସ୍ଥାରେ ଅଛି, ତେଣୁ ତା ଉପରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ। ଆମେ କହିପାରିବା ଯୋଉ 7ଟି ଆଲମିରା ଏବଂ ଯୋଉ ସିନ୍ଦୁକ ସମୁଦାୟ 7ଟିକି ସ୍ଥାନାନ୍ତର କରାଯାଇଛି। ଯୋଉ କହିପାରିବା ଅସ୍ଥାୟୀ ରତ୍ନଭଣ୍ଡାର ଯୋଉ କରାଯାଇଥିଲା, ଯୋଉ ଚାଙ୍ଗଡ଼ା ଘର ଏବଂ ଆମେ କହିପାରିବା ଯୋଉ ରହିଛି ଆପଣଙ୍କର ଖଟଶେଷ ଘର, ସେଠାକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଏବେ ସିଧାସଳଖ ଭକ୍ତ ନିବାସକୁ ଯିବେ ମୁଖ୍ୟ ପ୍ରଶାସକ ଏବଂ ଜଷ୍ଟିସ ବିଶ୍ୱନାଥ ରଥ। ତେଣୁ ଆମେ କହିପାରିବା ଯେ ଯାହାକୁ ନେଇକି ସବୁବେଳେ ସବୁ ସମୟରେ ଚର୍ଚ୍ଚା ଆସୁଥିଲା ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ଏବଂ ରତ୍ନଭଣ୍ଡାର ଭିତରେ ଯେଉଁ ଅଳଙ୍କାର ଗୁଡ଼ିକ ରହିଛି ସିଏ ମଧ୍ୟ କେତେ ସୁରକ୍ଷିତ ଅଛି। ତେଣୁ ଆମେ କହିପାରିବା ଏଠି ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭିତର ରତ୍ନଭଣ୍ଡାର ଭିତରେ ଥିବା ସମସ୍ତ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ରହିଛି, ତା ଭିତରେ କୌଣସି ସରୀସୃପ କିମ୍ବା ସାପ ନାହାନ୍ତି। ଅଯଥାରେ ଯେଉଁ ଗୁଜବ ଉପରେ ସମସ୍ତେ ବିଶ୍ୱାସ କରୁଥିଲେ ଏବଂ ଗୁଜବ ଗୋଟେ ପ୍ରକାର ଚାଲିଥିଲା, ଏବଂ ଆପଣ ଦେଖିବେ ଆଜି ମଧ୍ୟ ଦିନ ତମାମ ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ମନ୍ଦିର ଭିତରୁ ସାପ ବାହାରିଛି, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟକୁ ଡକାଯାଇଛି। ସେପଟେ ସ୍ନେକ୍ ହେଲ୍ପଲାଇନ୍ର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ଗୋଟିଏ କଥା କହିଥିଲେ ଯେ କୌଣସି ସାପ ନାହିଁ କିମ୍ବା କୌଣସି ଭୟଭୀତ ହେବାର ନାହିଁ, ଯେହେତୁ ତାଙ୍କର ଆବଶ୍ୟକ ପଡ଼ିଲା ନାହିଁ ତେଣୁ ତାଙ୍କୁ ମଧ୍ୟ ଡକାଗଲା ନାହିଁ। ଏବେ ଯେତେବେଳେ ଶ୍ରୀମନ୍ଦିର ଭିତରୁ ବାହାରିକି ଆସିଲେ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଦେଖନ୍ତୁ 9:51 ଥିଲା ଶୁଭବେଳା, 9:51ରୁ ଦୀର୍ଘ ସମୟ ଧରି ଅର୍ଥାତ୍ 7.5 ଘଣ୍ଟା ଧରି ସେମାନେ ଯେଉଁ କାର୍ଯ୍ୟ ଚଳାଇଥିଲେ, ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା କରାଯାଉଥିଲା, ସେ ସ୍ଥାନାନ୍ତର ପ୍ରକ୍ରିୟା ସରିଛି। ଏବଂ ଆମେ ଯେଉଁ ଆଶା କରୁଥିଲେ ଯେ ଆଜି ସ୍ଥାନାନ୍ତର କରାଯାଇ ପାରିବ କି ନାହିଁ, ତ ମୋଟାମୋଟି ଭାବେ ଯଦି କହିବା ସମସ୍ତ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଛି। କଡ଼ା ସୁରକ୍ଷା ଭିତରେ ଯେଉଁ ଚାଙ୍ଗଡ଼ା ଘର ଏବଂ ଫୁଲସେଜ ଘର ରହିଛି ତା ଭିତରେ ଅଳଙ୍କାରକୁ ରଖାଯାଇଛି। ପରବର୍ତ୍ତୀ ସମୟରେ ସରକାରକୁ ଅନୁମତି ମଗାଯିବ ଯେ ଏହାର ମରାମତି କରାଯାଉ, ଯେହେତୁ ସନ୍ତସନ୍ତିଆ ରହୁଛି ଏବଂ ପାଣି ମଧ୍ୟ ଗଳୁଛି, ତାକୁ ମଧ୍ୟ ନେଇକି ଲେଜର ସ୍କାନିଂ କରାଯିବ, ଅତ୍ୟାଧୁନିକ ସ୍କାନିଂ କରାଯିବ, ପରେ ଜଣାପଡ଼ିବ ଯେ ବାସ୍ତବିକ କେଉଁ ଜାଗାରେ ଖରାପ ଅଛି, କେଉଁଠି ଏହାକୁ ମରାମତି କରାଯିବ ଏବଂ କିଭଳି ଭାବେ ମରାମତି କରାଯିବ। ତେଣୁ ଆମେ କହିପାରିବା 4.5 କୋଟି ଓଡ଼ିଆ ଯାହାକୁ ଅନେଇଥିଲେ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଯାହାକୁ ନେଇକି ଚର୍ଚ୍ଚା କରୁଥିଲେ ଯେ ରତ୍ନଭଣ୍ଡାର କେତେ ସୁରକ୍ଷିତ ଅଛି, ତା ଭିତରେ ଅଳଙ୍କାର ରହିଛି କି ନାହିଁ, ଏବେ ସ୍ପଷ୍ଟ ହୋଇଗଲା ଯେ ଭିତର ରତ୍ନଭଣ୍ଡାର ଭିତରେ ସମସ୍ତ ଅଳଙ୍କାର ସୁରକ୍ଷିତ ଅଛି, ତା ଭିତରେ କୌଣସି ସୁଡ଼ଙ୍ଗ ନାହିଁ ଏବଂ କୌଣସି ଗୁପ୍ତ ଧନ ମଧ୍ୟ ନାହିଁ। ଅର୍ଥାତ୍ ଆମେ କହିପାରିବା ଯେଉଁ ଅଳଙ୍କାର ଗୁଡ଼ିକ ଥିଲା ତାକୁ ଗୋଟେ ପଟେ ସ୍ଥାନାନ୍ତର ପ୍ରକ୍ରିୟା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ଅନୁମତି ଦେବେ ପୁଣି ଥରେ ରତ୍ନଭଣ୍ଡାର ଭିତରକୁ ଯିବା ପାଇଁକା ପ୍ରୟାସ କରାଯିବ ଏବଂ ତା ଭିତରେ କେଉଁ ସ୍ଥାନରେ ଫାଟ ରହିଛି, କେଉଁଠି ମରାମତି କରିବାର ଆବଶ୍ୟକତା ରହିଛି ସେ ନେଇ ମଧ୍ୟ ଯାଞ୍ଚ କରାଯିବ। ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ଆଜି ଯେତେବେଳେ ଦୀର୍ଘ 7.5 ଘଣ୍ଟା ଧରି ଯେତେବେଳେ ତା ଭିତରେ ସମସ୍ତ ପ୍ରକାର ଯାଞ୍ଚ କରାଯାଉଥିଲା ଏବଂ ଯେଉଁ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯାଉଥିଲା, ତେଣୁ ଆମେ କହିପାରିବା ସମସ୍ତ ଅଳଙ୍କାର ଏବେ ସୁରକ୍ଷିତ ଅଛି ମହାପ୍ରଭୁଙ୍କର ଏବଂ ତା ଭିତରେ ଯଦି ବି କିଛି ଗୁପ୍ତ ସୁଡ଼ଙ୍ଗ ଥିବ ତାହେଲେ ତାଙ୍କ ଆଖି କିନ୍ତୁ ଦେଖାଯାଏ ନାହିଁ। ଅର୍ଥାତ୍ ଆମେ କହିପାରିବା ଯେଉଁ କମିଟି ଗଠନ କରାଯାଇଥିଲା, ଯେଉଁ କମିଟି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ଯେଉଁ କମିଟି ରତ୍ନଭଣ୍ଡାର ତଦାରଖ କରିବା ପାଇଁ ଯାଇଥିଲେ, ଯେଉଁ କମିଟିକି ଦାୟିତ୍ୱ ଦେଇଥିଲେ ସରକାର ଯେ ଅଳଙ୍କାର ସ୍ଥିତି ଯାଞ୍ଚ କରିବା ପାଇଁ, ଅଳଙ୍କାରକୁ ସ୍ଥାନାନ୍ତର କରିବା ପାଇଁ, ସରକାରଙ୍କର ଯେଉଁ ନିର୍ଦ୍ଦେଶନାମାକୁ ଏହି କମିଟି ମାନିଛନ୍ତି ଏବଂ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଛି ଏବଂ ଅଳଙ୍କାର ଏବେ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ତେଣୁ ଆମେ କହିପାରିବା ଆଉ କିଛି ସମୟ ପରେ ମଧ୍ୟ ବୈଠକ ବସିପାରେ, ସେ ବୈଠକରେ କ'ଣ ଆଲୋଚନା କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ମଧୁ।
ନିହାତି ଭାବରେ ଚନ୍ଦ୍ରଶେଖର, ଯେଉଁ 7.5 ଘଣ୍ଟାର ଆଜିର ପରିଶ୍ରମ ରହିଛି, ସେ ପରିଶ୍ରମ ବା ସେ ଅଭିଯାନ ଗୋଟେ ପ୍ରକାର ଶେଷ ହୋଇଛି ଏବଂ 7.5 ଘଣ୍ଟାର ଯେଉଁ ଅଭିଯାନ ରହିଥିଲା ତାର ଟେକ୍ନିକ୍ ଭାବରେ ଗୋଟେ ପ୍ରକାର ରିପୋର୍ଟ ଦିଆଯିବ ରାଜ୍ୟ ସରକାରଙ୍କ ନିକଟକୁ ଯେ କିଭଳି ଭାବରେ କାର୍ଯ୍ୟ ଆଜି ଆରମ୍ଭ ହୋଇଥିଲା, କିଭଳି ପ୍ରୋସେସରେ କାର୍ଯ୍ୟ ଆଜି ଶେଷ ହୋଇଛି। ନିଶ୍ଚିତ ଭାବରେ ଖୁସିର ଖବର ଯେ କାହାର ବି ଆବଶ୍ୟକତା ପଡ଼ିନାହିଁ। ଯେଉଁଭଳି ଭାବରେ ଟିମ୍ ନିୟୋଜିତ ରହିଥିଲେ, ଓଡ୍ରାଫ୍ ଟିମ୍ ହୁଅନ୍ତୁ, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ହୁଅନ୍ତୁ, ଯେ ଯଦି କୌଣସି ବି ଅପ୍ରୀତିକର ପରିସ୍ଥିତି ତା ଭିତରେ ଘଟେ ତାହେଲେ ତୁରନ୍ତ ସେମାନେ ସାହାଯ୍ୟ କରିବେ। କିନ୍ତୁ ମହାପ୍ରଭୁଙ୍କର କୃପା, କୌଣସି ଟିମ୍ର ସହାୟତା ନିଆଗଲା ନାହିଁ, ଆବଶ୍ୟକତା ପଡ଼ିଲା ନାହିଁ।